The IGNOU exams will start on September 17th and will end on October 16th. Best of luck to all the students preparing for IGNOU. ନମସ୍କାର, RBR films Ramesh of ଭବାନୀପାଟଣାର ଏଇଟା ଗୋଟେ ଆଉ ଗୋଟେ ହେଲ୍ପଲାଇନର ଭିଡ଼ିଓ। ତ ଏ ହେଲ୍ପଲାଇନର ଭିଡ଼ିଓରେ ଅଛନ୍ ଆମ ସହିତ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ଏକ୍ସ ପ୍ରିନ୍ସିପାଲ ପିସି ଦଲେଇ ସାର୍। ତ ସାର୍, ଆଜି ଗୋଟେ ହେଡଲାଇନରେ ବାହାରିଲା, ଆଶା ଆଶଙ୍କାରେ ଇଗ୍ନୋ ପରୀକ୍ଷା। ତ ସାର୍, ଆପଣଙ୍କୁ I think ignore charge ଦିଆହେଇଛି, କୋଉ ଚାର୍ଜ?
Coordinator.
Coordinator sir. ତ ସାର୍, ଆଶା ଆଶଙ୍କା ବୋଲେ ହେବ ନ ହେବ, ଏମିତି କାହିଁକି ଷ୍ଟେଟମେଣ୍ଟ ଆଇଛି ସାର୍?
ଏଇଟା ଏକବାର ଗୋଟେ ବିଭ୍ରାନ୍ତିକର ମାନେ ଖବର। ସାମ୍ବାଦିକ ବନ୍ଧୁ କୋଉଠୁ କଣ ପାଇଲେ ଖବର, ସେଇଭଳିଆ ଛାପିଛନ୍ତି। କିନ୍ତୁ ପରୀକ୍ଷା ନିର୍ଦ୍ଧାରିତ ସୂଚୀ ଅନୁସାରେ ପରୀକ୍ଷା ହବ with police protection.
With police protection.
ଆଉ ଏଇ ଯୋଉ ଆମର ଭିତରେ ଏଇଟା ମାନେ ଆମର ଘରୋଇ କଳି, ବୁଝିଲେ ନା, ଆମର ଘରୋଇ କଳି ଅଛି। ଘରୋଇ କଳିରେ ଏଇଟା ମାସକୁ ବି ବୁଝାବୁଝି ହେଇଯିବେ, ଆମର ବୁଝାବୁଝି ହେଇଯିବ। କିନ୍ତୁ ପରୀକ୍ଷାଟା କୌଣସି ହାଲତରେ ବନ୍ଦ ହବନି, ମାନେ ୱିଥ୍ ପୋଲିସ ପ୍ରୋଟେକ୍ସନ ହବ। ଯୋଉ ବିଭ୍ରାନ୍ତକର ସମ୍ବାଦ ପରିବେଷଣ କରୁଛନ୍ତି ସାମ୍ବାଦିକ ବନ୍ଧୁ, ସେ ହୁଏତ କଳାହାଣ୍ଡି ମାନେ ଲୋକଙ୍କର, କଳାହାଣ୍ଡି ମୋର ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ମଙ୍ଗଳ ସେ ଚାହୁଁନାହାନ୍ତି। ତାଙ୍କର ଏଇଟା ଗୋଟେ ବିଭ୍ରାନ୍ତ ସୃଷ୍ଟି ହେଇଯିବ। ସେମାନେ ପରୀକ୍ଷା ହବ କି ନ ହବ, କେତେ ଲୋକ ଆସିବେ, କେତେ ଲୋକ ଆସିବେନି। ତେଣୁ ମୁଁ ମୋର ପରୀକ୍ଷାର୍ଥୀ ଭାଇ ଭଉଣୀକୁ ଅନୁରୋଧ କରିବି, ତାଙ୍କୁ ଜଣେଇ ଦଉଛି, ପରୀକ୍ଷା ନିଶ୍ଚିତ ଭାବେ ହବ, ନିର୍ଦ୍ଧାରିତ ସମୟରେ ପରୀକ୍ଷା ହେବ। ଆଉ ଗୋଟେ ସୂଚନା ଦେବା ପାଇଁ ଚାହେଁ, ଆସନ୍ତାକାଲି ଯୋଉଟା ସନ୍ଧ୍ୟା ବେଳକୁ evening, after evening session PSC 3 ଯୋଉ ପରୀକ୍ଷା ହେବାକୁ ଥିଲା, ସେୟା ଆସନ୍ତାକାଲି ନ ହେଇ 18 ତାରିଖ ମର୍ଣ୍ଣିଂ ସେସନରେ ହବ।
ମର୍ଣ୍ଣିଂ ସେସନରେ ହେବ?
ହଁ, ମର୍ଣ୍ଣିଂ ସେସନରେ ହେବ।
ସାର୍, ପେପରରେ ଦଉଛି କି ବହୁତ ଗୁଡା ଟିଚର ମାନେ କହୁଛନ୍ତି କି ଯୋଉ ଡିସିଜନରେ ଆପଣଙ୍କୁ ରଖା ହେଲା ଇଗ୍ନୋର ଦାୟିତ୍ୱରେ, ତ ସେ ଡିସିଜନରେ ସେମାନେ ପରୀକ୍ଷା ହେବାକୁ ଦେବେନି ଆଉ ତାଙ୍କ ଇଚ୍ଛୁକ ନାହାନ୍ତି ଆପଣ ଅଣ୍ଡରରେ କରିବାଟା। ତ ସାର୍, ଏଇଟା ଗୋଟେ ତାଙ୍କର ହେଲା ନିଜ ଡ୍ୟୁଟି, ତାଙ୍କ ଦାୟିତ୍ୱ କରବାଟା କି ସେମାନେ ପରୀକ୍ଷା ଆସିବେ, ପରୀକ୍ଷାରେ ବିଦ୍ୟାର୍ଥୀ କେମିତି ୱିଥ୍ ସେଫ୍ଟି ପରୀକ୍ଷା ଦେଇକି ଯିବେ। କିନ୍ତୁ ଏଇଠି ରାଜନୀତି କାହିଁକି ପଶୁଛି ସାର୍?
ମୁଁ ତ ଏଇ ରାଜନୀତିରୁ ବହୁତ ଦୂରରେ ଅଛି। ମୋର ବ୍ୟକ୍ତିଗତ ଫାଇଦା ପାଇଁ ମୁଁ ଏହାକୁ ରାଜନୀତିକରଣ କରିବା ପାଇଁ ଚାହୁଁନି। ମୁଁ ସବୁବେଳେ I am always for the student, I am always for the interest of the student. ତ ପିଲା ଯେମିତି ପରୀକ୍ଷା ଏବେ ଆମର ଅବସର ପୂର୍ବରୁ ମୋତେ ଆର୍ ଡି ମହାଶୟ କହିଥିଲେ ଯେ ଆପଣ ରହିବେ ଯଦି ଆପଣ ରହିଯାଆନ୍ତୁ। ତେଣୁ ମୋ ନାଁରେ ସେ ଦାୟିତ୍ୱ ଦେଇଛନ୍ତି। ମୁଁ ଡିସେମ୍ବର 31 ପର୍ଯ୍ୟନ୍ତ ମୋର ରହିବାର ଅଛି। ଯଦି ଏବେ ସେ ଆର୍ ଡି ମୋତେ ଚିଠି କରିଦେବେ ଯେ ଆପଣ ଆଉ ରହିବେନି, ମୁଁ ଏଥିରୁ ଓହରିଯିବି, ମୋର କିଛି କହିବାର ନାହିଁ। ଆଉ ଇଗ୍ନୋର ନିୟମ ଅଛି, ଯେଉଁମାନେ ସେଣ୍ଟର କୋଅର୍ଡିନେଟର, ଆପଣ ପଚାରିବେ ସାରା ଷ୍ଟେଟରେ, ସାରା ହୋଲ୍ ଓଭର ଇଣ୍ଡିଆ ପଚାରିବେ, କୋଅର୍ଡିନେଟର ମାନେ ହିଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ହେଇଥାନ୍ତି। ତ ଏଇଟା କୁଚକ୍ରାନ୍ତିକାରୀମାନଙ୍କର ମାନେ କୂଟନୀତି। ତେଣୁ ଏଥିରେ ମୋ ଛାତ୍ରଛାତ୍ରୀ ପ୍ରଭାବିତ ନ ହୁଅନ୍ତୁ। ଏଇ ଖବର ସମ୍ପୂର୍ଣ୍ଣ ମିଥ୍ୟା। ପରୀକ୍ଷା ନିଶ୍ଚିତ ନିର୍ଦ୍ଧାରିତ ସମୟରେ ହେବ ଏବଂ ମୁଁ ଦରକାର ହେଲେ ମୁଁ ଜିଲ୍ଲା ପ୍ରଶାସନର ସାହାଯ୍ୟ ନେବି।
ଆମେ ଶୁଣିବାକୁ ପାଇଲୁ ସାର୍ କି ଆପଣଙ୍କୁ ଫେକ୍ ପଲିଟିକାଲ ଲିଡର ମାନଙ୍କୁ ବି କଲ୍ ଆସୁଛି, ପ୍ରେସରାଇଜ କରାଯାଉଛି। ଫେକ୍ ପଲିଟିକାଲ ଲିଡର ମାନେ ଅନ୍ୟ ଅନ୍ୟ ଲୋକର ନାଁ ଧରିକି ଆପଣଙ୍କୁ କଲ୍ ଆସୁଛି, ସେଟା କେତେ ଦୂର ତକ ସତ ସାର୍?
ଏ ଫୋନ ତ ଆସୁଛି ଯେ ମୁଁ ମାନେ though I have the regard and respect for the politicians, କିନ୍ତୁ ମୁଁ ଆଜି ସୁଦ୍ଧା କୌଣସି ପଲିଟିସିଆନଙ୍କର ମାନେ କଥାରେ ମୁଁ ପ୍ରଭାବିତ ହେଇନି। ଯାହା ନିୟମ ସେ ଅନୁସାରେ ମୁଁ କାମ କରି ଚାଲିଛି। ଯଦି ମୋତେ କହିବେ ମାନେ ଏଇ ଯୋଉ କୋଅର୍ଡିନେଟର ଓହରିଯିବେ, ମୁଁ ଓହରିଯିବି, ମୋର କିଛି ନୁହଁ। ମୁଁ ଏଇଟା ମୋର ପେସା ନୁହଁ। ମୁଁ ଅବସରରେ ମୁଁ ଶାନ୍ତିରେ ଜୀବନ ଯାପନ କରିବା ପାଇଁ ଚାହୁଁଛି। ଆଉ ଯେଉଁମାନଙ୍କୁ ମାନେ ଦେହ ଅସହ୍ୟ ଲାଗୁଛି, ସେମାନେ ଏ ପ୍ରକାର ବିଭିନ୍ନ ପ୍ରକାର ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ଆଉ ତ ମୁଁ ପୁଣି ଆଉ ଥରେ ମୁଁ କହିବି ଯେ ମୋ ଛାତ୍ରଛାତ୍ରୀମାନେ ସେ ନିଶ୍ଚିତ ଆସନ୍ତୁ, ପରୀକ୍ଷା ଦେବେ। ଯୋଉ ଆଗରୁ ଗୋଟେ କିଛି ସମୟ ପୂର୍ବରୁ କହିଥିଲି, ଯୋଉ ପରୀକ୍ଷାଟି ଆସନ୍ତାକାଲି ଇଭିନିଂ ସେସନରେ ହେବାର ଥିଲା PSC 3, ସେଟା ଆସନ୍ତାକାଲି ଇଭିନିଂରେ ନ ହୋଇ ନେକ୍ସଟ ଡେ ତାର ମର୍ଣ୍ଣିଂ ସେସନରେ ହେବ। ସେଇଭଳି ମାନେ ଆସନ୍ତା 18 ତାରିଖର ଯୋଉଟା ଇଭିନିଂ ସେସନ ଥିଲା, କେମିଷ୍ଟ୍ରି ଗୋଟେ ଅଛି, ସେଇଟା ଆମର ସେଣ୍ଟରରେ ପରୀକ୍ଷାରେ ଥିବେ କି ନାହିଁ ମୁଁ କହିପାରୁନି। 18 ତାରିଖ ଯୋଉ ଇଭିନିଂ ସେସନରେ ଯୋଉଟା ଥିଲା, ସେଇଟା 18 ତାରିଖ ମର୍ଣ୍ଣିଂ ସେସନ ପରୀକ୍ଷା ହେବ।
ତ ଯିଏ ବି ଷ୍ଟୁଡେଣ୍ଟସ୍ ଦେଖୁଛନ୍ ଆମର ଭିଡିଓ, ପ୍ଲିଜ ଆପଣ ପେପର ଷ୍ଟେଟମେଣ୍ଟରେ ଯାଇକି କିଛି ଭୟଭୀତ ହୁଅନ୍ ନାହିଁ। With proper police protection, with proper sir ବି ଥିବେ ସେଇଠି, ଆପଣଙ୍କର ଏକ୍ସାମ ହବ। ଆଉ ବହୁତ ଗୁଡା ଫିଲ୍ଡରେ ଦେଖୁଛୁ ସାର୍, କଲେଜରେ ଇଲେକ୍ସନ ସିନା ବ୍ୟାନ୍ ହେଇଯାଉଛି, କିନ୍ତୁ ଷ୍ଟାଫ ଭିତରେ ସବକ ଭିତରେ ଇଲେକ୍ସନ କୋଲ୍ଡ ୱାର ଗୋଟେ ଚାଲିଛି ସାର୍, ଗୋଟେ ଚକ୍ରାନ୍ତ ଟାଇପର ସାର୍, ଗୋଟେ ଗ୍ରୁପିଜମ ହଉଛି ସାର୍।
ନାଇଁ, ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀ ହିଁ ସେ ଜାଣିପାରିବ, କହିପାରିବ ଯେ ଆଭ୍ୟନ୍ତରୀଣ ବାତାବରଣ କ'ଣ। ତ ମୁଁ ଅତିଥି ଭାବରେ ଆସିଛି, ମୁଁ ମାନେ ସେଥିରେ ମୁଁ କ'ଣ ମୋର ମନ୍ତବ୍ୟ ଦେବାର କୌଣସି ଅଧିକାର ନାହିଁ। ଏଇଟା ଆମ କଳାହାଣ୍ଡିବାସୀମାନେ ସେ ନିଜେ ହୃଦୟଙ୍ଗମ କରନ୍ତୁ ଯେ ମୁଁ ସମସ୍ତଙ୍କୁ ଅନୁରୋଧ କରି ସେମାନେ ଅନୁଷ୍ଠାନକୁ ଯାଆନ୍ତୁ, ଯେଉଁ ମହାବିଦ୍ୟାଳୟ ଆଜି ବିଶ୍ୱବିଦ୍ୟାଳୟ ପରିଣତ ହେଉଛି, ତାକୁ ଟିକେ ଦେଖିକି ଆସନ୍ତୁ।
ସବୁ ଷ୍ଟୁଡେଣ୍ଟସକୁ RBR films ତରଫରୁ best of luck for your examination, ପୁରା ସେଫ୍ଟି ସହିତ, with mask, with proper sanitization। ଆଜି ଆମ meeting B with mask, proper sanitization, distance maintain କରିକି ହେଇଛି ଇଣ୍ଟରଭ୍ୟୁଟା। ଆପଣ ବି exam with mask, sanitization properly ନେଇକି ଯିବେ ଆଉ ଆପଣଙ୍କୁ ସେଇଠି ବି ହେଲ୍ପ ମିଳିବ।
ମିଳିବ ସେଠି ସାନିଟାଇଜେସନ।
ସାନିଟାଇଜେସନ ବି ପ୍ରୋଭାଇଡ କରାହବ, ୱାଟର, ଡ୍ରିଙ୍କିଂ ୱାଟର ପ୍ରୋଭାଇଡ କରାହବ। ତ କିଛି ଚିନ୍ତା କରିବା ଦରକାର ନାହିଁ, ଆରାମସେ ଆପଣ ଏକ୍ସାମ ଦେଇଯିବେ, ଆରାମସେ ଏକ୍ସାମ ଦେଇକି ଘରକୁ ଫେରିବେ। RBR films Ramesh Sahu ଭବାନୀପାଟଣାରୁ ମୁଇଁ ଆପଣଙ୍କର ହୋଷ୍ଟ ଶିବା ସାହୁ ୱିଥ୍ କ୍ୟାମେରାମ୍ୟାନ ଯତୀନ ବିଦାୟ ନେଉଛୁ। ନମସ୍କାର।